ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟିଭିରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚିଛି। ତ ଆପଣମାନେ ନିଶ୍ଚିତ ଭାବେ ଜାଣିଥିବେ, ଆଜି କ୍ୟାବିନେଟ୍ ବସିବାର ଥିଲା। 10ଟା ବେଳେ ମଧ୍ୟ କ୍ୟାବିନେଟ୍ ବସିଥିଲା। କ୍ୟାବିନେଟ୍ରେ ମଧ୍ୟ ତିନୋଟି ପ୍ରସ୍ତାବରେ ମୋହର ବାଜିଛି। କ'ଣ କ'ଣ ପ୍ରସ୍ତାବ ଉପରେ ମୋହର ବାଜିଛି, ତା ଉପରେ ଡିଟେଲ୍ସ ଏ ଭିଡ଼ିଓରେ ଆଲୋଚନା କରିବା। ତା ସହିତ ଗ୍ରେଡେସନ୍ ଲିଷ୍ଟକୁ ନେଇ ଆଲିଗେସନ୍ ଆସିଛି, ତାକୁ ମଧ୍ୟ ଦେଖିବା। ତା ସହିତ ଯେଉଁ ଓଲ୍ଡ ପେନସନ୍କୁ ନେଇ, ଅର୍ଥାତ୍ ନ୍ୟୁ ପେନସନ୍ରୁ ଓଲ୍ଡ ପେନସନ୍କୁ ହେବା ନେଇ ମଧ୍ୟ ଗୋଟେ ବଡ଼ ଖବର ରହିଛି, ତାକୁ ମଧ୍ୟ ଡିଟେଲ୍ସ ଏ ଭିଡ଼ିଓରେ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜି ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଦେଖିନେବା। ତ ଦେଖନ୍ତୁ, District Education Office, Kandhamal, Phulbani, letter number 9059, 22/11/2023ରେ letter ହେଇଛି to all Block Education Officer of Kandhamal ଡିଷ୍ଟ୍ରିକ୍ଟର ସବୁ ବିଓମାନଙ୍କୁ କରାଯାଇଛି। ସବଜେକ୍ଟ ରହିଛି allegation regarding preparation of gradation list, ଅର୍ଥାତ୍ ଗ୍ରେଡେସନ୍ ଲିଷ୍ଟ ପ୍ରିପାରେସନ୍କୁ ନେଇ ଆଲିଗେସନ୍ ଆସିଛି ତା ବାବଦରେ। Sir, with reference to the subject cited above, I am to inform you that some elementary cadre teachers of this district submitted their representation alleging violation of directorate letter number ଦେଇଛି, ଯେଉଁଟାକି 27/10/2023ରେ ଯେଉଁ ଲେଟର୍ ହେଇଥିଲା, ରୁଲ୍ 15 ଏବଂ ରୁଲ୍ 11, କେଡର ରୁଲ୍ ଯେଉଁ 1997 ଏବଂ ତାର ଯେଉଁ ଆମେଣ୍ଡମେଣ୍ଟ ରୁଲ୍ 2019 ରହିଛି, ତା ଭାୟୋଲେସନ୍ କରୁଥିବା ଯୋଗୁଁ ଆପଣଙ୍କର ଯେଉଁ ଚିଠି କରାହେଇଛି ଯେ ଆଲିଗେସନ୍, ସେ ପାଇଁ ଆଲିଗେସନ୍ ଦିଆହେଇଛି। Proper verification of certificate and permission order ଯେଉଁ ରହିଛି ହାୟର କ୍ୱାଲିଫିକେସନ୍କୁ ନେଇ, ତା ଆପଣଙ୍କର ଯେଉଁ has not been properly inquiry କରାଯାଉଛି ବୋଲି କମ୍ପ୍ଲେନ୍ ହେଇଛି ବା ଆଲିଗେସନ୍ ଆସିଛି। ତେଣୁ ରିକ୍ୱେଷ୍ଟ କରାହେଇଛି ଏଇ ମ୍ୟାଟରରେ ଆପଣଙ୍କର ଷ୍ଟ୍ରିକ୍ଟଲି ଦେଖିବା ପାଇଁ। ତା ସହିତ ଭେରିଫିକେସନ୍ ଯେଉଁ ପ୍ରୋଭିଜନାଲ୍ ଗ୍ରେଡେସନ୍ ଲିଷ୍ଟ ରହିଛି, ତାକୁ ଭେରିଫିକେସନ୍ କରି ପ୍ରିପାରେସନ୍ କରିବା ପାଇଁ ଚିଠି କରିଛନ୍ତି। ତା ସହିତ ଯେଉଁମାନେ ଆପଣଙ୍କର ଦେଖନ୍ତୁ କ'ଣ ଦେଇଛନ୍ତି ନା ଯେଉଁ submit suggestion of and your views for correction of gradation list. Any teacher who acquired higher qualification without valid permission by competent authority and acquired higher qualification in regular mode should properly be inquired by the BOs and action is to be taken as per prevailing rule in force. ଯେଉଁମାନେ ହାୟର କ୍ୱାଲିଫିକେସନ୍ କରିଛନ୍ତି ଏବଂ ହାୟର କ୍ୱାଲିଫିକେସନ୍ ପାଇଁ ଯେଉଁ ପରମିସନ୍ ନେଇଛନ୍ତି, ତା ଠିକ୍ ଢଙ୍ଗରେ ନେଇଛନ୍ତି ନା ନାହିଁ, ତାକୁ ଭେରିଫିକେସନ୍ କରିବା ପାଇଁ କୁହାଯାଇଛି। ତାପରେ ଦେଖନ୍ତୁ, ଜିଲ୍ଲାପାଳଙ୍କର ଅଚାନକ ବାହାନଗା ଗସ୍ତ, ଦୁଇ ଶିକ୍ଷକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ। ଏଇଟା ବାଲେଶ୍ୱର ଘଟଣା। ବାଲେଶ୍ୱର ବାହାନଗା ବ୍ଲକକୁ ବାଲେଶ୍ୱର ଜିଲ୍ଲାପାଳ ଦତ୍ତାତ୍ରେୟ ରାଓ ସାହେବ ସିନ୍ଧେ ଅଚାନକ ଗସ୍ତ କରିଥିଲେ। ଗସ୍ତ ସମୟରେ ବିଭିନ୍ନ ପ୍ରକଳ୍ପ ଓ ସ୍କୁଲର 5ଟି କାମ ତଦାରଖ କରିଥିବା ବେଳେ ଦୁଇ ଜଣ ଶିକ୍ଷକଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ଜିଲ୍ଲାପାଳ ଶ୍ରୀ ସିନ୍ଧେ ପ୍ରଥମେ ବାହାନଗା ବ୍ଲକରେ ପହଞ୍ଚି ବିଡ଼ିଓ ରବୀନ୍ଦ୍ର କୁମାର ସେଠୀ ଓ ଏହି ଗିରିଜା ଶଙ୍କର ପ୍ରଧାନଙ୍କ ସହ ବିଭିନ୍ନ ପ୍ରକଳ୍ପ ଉପରେ ଆଲୋଚନା କରିଥିଲେ। ପରେ ଜାତୀୟ ରାଜପଥ କଡ଼ରେ ଥିବା ଇଚ୍ଛାପୁର ମେଡ଼ିକାଲରେ ପହଞ୍ଚି ସ୍ଥିତି ତଦାରଖ କରିଥିଲେ। ସେଠାରୁ 5ଟିରେ ସାମିଲ ହୋଇଥିବା ପଥରପେଣ୍ଟ ପଞ୍ଚାୟତର ବାସୁଳିପୁର ହାଇସ୍କୁଲକୁ ଯାଇ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ସାଧାରଣ ଜ୍ଞାନ ଏବଂ ପାଠ ସମ୍ବନ୍ଧୀୟ ବିଭିନ୍ନ ପ୍ରଶ୍ନ ପଚାରିଥିଲେ। ହେଲେ ପିଲାମାନେ ଏହାର ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ସେହିପରି ସ୍କୁଲର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଦାମୋଦର ମହାନ୍ତି ଓ ଶିକ୍ଷକ ମାନସ ରଞ୍ଜନ ବେହେରାଙ୍କୁ ମଧ୍ୟ ଜିଲ୍ଲାପାଳ କିଛି ପ୍ରଶ୍ନ ପଚାରିଥିଲେ। ହେଲେ ଶିକ୍ଷକମାନେ ଉତ୍ତର ଦେବାକୁ ସକ୍ଷମ ହୋଇନଥିଲେ। ଫଳରେ ଉଭୟ ଶିକ୍ଷକଙ୍କ ବିରୋଧରେ ବିଦ୍ୟାଳୟରେ ପାଠପଢ଼ା ଠିକ୍ରେ ହେଉନଥିବା ନେଇ କାର୍ଯ୍ୟାନୁଷ୍ଠାନ ନେବାକୁ ଜିଲ୍ଲା ଶିକ୍ଷାଧିକାରିଣୀଙ୍କୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ଏନେଇ ଶିକ୍ଷାଧିକାରିଣୀ ପ୍ରତିଭା ମଞ୍ଜରୀ ଦାସଙ୍କୁ ପଚାରିବାରୁ ସେ ଖୁବ୍ ଶୀଘ୍ର ସମ୍ପୃକ୍ତ ଶିକ୍ଷକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି। ଜିଲ୍ଲାପାଳ ଯେଉଁ ନେତାଜୀ ହାଇସ୍କୁଲ 5ଟି କାମ ତଦାରଖ କରିବା ସହ ସେଠାରେ ମଧ୍ୟ ଛାତ୍ରଛାତ୍ରୀଙ୍କୁ ପ୍ରଶ୍ନ ପଚାରିଥିଲେ। ଭଗବାନ ଚନ୍ଦ୍ର ସଂସ୍କୃତ ମହାବିଦ୍ୟାଳୟ ଏବଂ ଗୋପାଳପୁର ମହାବିଦ୍ୟାଳୟର ଅନୁଦାନ ଟଙ୍କାରେ ହୋଇଥିବା କାର୍ଯ୍ୟର ମଧ୍ୟ ତଦାରଖ କରିଥିଲେ। ଶିକ୍ଷା ପୁରସ୍କାର ଲାଗି ଶିକ୍ଷକଙ୍କୁ ବାଧ୍ୟ ନ କରାଯାଉ ବୋଲି ଦାବି କରାଯାଇଛି, ଅର୍ଥାତ୍ ଯେଉଁମାନେ ଇଚ୍ଛୁକ ସେମାନେ ଆପ୍ଲାଏ କରିବେ। ତାପରେ ଦେଖନ୍ତୁ ବଡ଼ ଅପଡ଼େଟ୍, ଯେଉଁଟାକି ମାନ୍ୟବର ବାଚସ୍ପତି ମହୋଦୟା ଆଜି 24/11/2023 ପୂର୍ବାହ୍ନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ରାଜ୍ୟ କ୍ୟାବିନେଟରେ 67ତମ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ତିନୋଟି ବିଭାଗ ଯଥା ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି ବିଭାଗ, କୃଷି ଓ କୃଷକ ସଶକ୍ତିକରଣ ବିଭାଗ, ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗର ତିନୋଟି ପ୍ରସ୍ତାବ କ୍ୟାବିନେଟରେ ଅନୁମୋଦନ ଲାଭ କରିଛି। ଆପଣଙ୍କର ଅନୁମତି କ୍ରମେ ଗୃହର ମାନ୍ୟବର ସଦସ୍ୟମାନଙ୍କ ଅବଗତି ନିମନ୍ତେ କ୍ୟାବିନେଟରେ ଗ୍ରହଣ କରାଯାଇଥିବା ନିଷ୍ପତ୍ତି ସମ୍ପର୍କରେ ମୁଁ ତଥ୍ୟ ଉପସ୍ଥାପନ କରୁଛି। ଫାଷ୍ଟ ହେଉଛି ଓଡ଼ିଶା ଷ୍ଟେଟ୍ ୱାର୍କ ଫ୍ଲୋ ଅଟୋମେସନ୍ ସିଷ୍ଟମର ଉନ୍ନତିକରଣକୁ କ୍ୟାବିନେଟ୍ ଅନୁମୋଦନ ମିଳିଛି। ସମଗ୍ର ଦେଶରେ ଡିଜିଟାଲ ୱାର୍କ ଫ୍ଲୋ ସିଷ୍ଟମର ଅନ୍ୟତମ ଶ୍ରେଷ୍ଠ ବ୍ୟବସ୍ଥା ଭାବରେ ଅଶ୍ୱାସର ସ୍ୱତନ୍ତ୍ର ଖ୍ୟାତି ରହିଛି। ଏହି ଉନ୍ନତିକରଣ ପଦକ୍ଷେପ 5T ଢାଞ୍ଚାରେ ଶାସନର ଦକ୍ଷତା ସ୍ତରକୁ ଆହୁରି ଉଚ୍ଚତର ସୋପାନକୁ ନେବା ସହିତ ନାଗରିକ ଅନୁକୂଳ ସ୍ୱଚ୍ଛ ବ୍ୟବସ୍ଥାକୁ ସୁନିଶ୍ଚିତ କରିବ। ସେକେଣ୍ଡ, ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ 1962ରେ ପ୍ରତିଷ୍ଠା ହୋଇଥିଲା। ବିଶ୍ୱବିଦ୍ୟାଳୟର ଅଧିକାଂଶ ଭିତ୍ତିଭୂମି 5 ଦଶନ୍ଧିରୁ ଅଧିକ ହୋଇଥିବାରୁ ଏହାର ଜରୁରୀ ମରାମତି, ନବୀକରଣ ଓ ପୁନର୍ନିର୍ମାଣ ପାଇଁ 2023-24ରୁ 2027-28 5 ବର୍ଷ ପାଇଁ ରାଜ୍ୟ କ୍ୟାବିନେଟ୍ 491.41 କୋଟି ଟଙ୍କା ମଞ୍ଜୁର ଦେଇଛି। ଆଦିବାସୀ ଉପଦେଷ୍ଟା ପରିଷଦ ଯେଉଁ ଟିଏସି ଦ୍ୱାରା 11/7/2023 ତାରିଖରେ ଅନୁମୋଦନ କରାଯାଇଥିବା ପ୍ରସ୍ତାବକୁ ଆଧାର କରି 14/11/2023 ତାରିଖରେ ଓଡ଼ିଶାର ଅନୁସୂଚିତ ଅଞ୍ଚଳରେ ସ୍ଥାବର ସମ୍ପତ୍ତି ଅନୁସୂଚିତ ଜନଜାତି ଦ୍ୱାରା ହସ୍ତାନ୍ତର ଆଇନ 1956କୁ ସଂଶୋଧନ କରିବା ପାଇଁ ରାଜ୍ୟ କ୍ୟାବିନେଟରେ ପ୍ରସ୍ତାବ ପାରିତ କରିଥିଲେ। ଆଜିର ବୈଠକରେ ଉପରୋକ୍ତ ସଂଶୋଧନର ପୁନର୍ବିଚାର କରି କ୍ୟାବିନେଟ ଏ ବିଷୟରେ ଅଧିକ ତର୍ଜମା କରିବା ପାଇଁ ଆଦିବାସୀ ଉପଦେଷ୍ଟା ପରିଷଦକୁ ସୁପାରିଶ କରିଛି। ତ ଦେଖନ୍ତୁ, ଆପଣଙ୍କର ଯେଉଁ ରାଜ୍ୟ କ୍ୟାବିନେଟ୍ ତିନୋଟି ପ୍ରସ୍ତାବରେ ମୋହର ବାଜିଛି। ଆଦିବାସୀ ଜମି ବିକ୍ରି ନିୟମ ପ୍ରତ୍ୟାହୃତ ହୋଇଛି। ତା ସହିତ ଆପଣଙ୍କର ହଁ, ଯେଉଁଟା ଆପଣଙ୍କର ଓଲ୍ଡ ପେନ୍ସନ୍କୁ ନେଇ ଅପଡ଼େଟ୍ ଆସିଛି ବିଜୟ ମଲ୍ଲ ସାରଙ୍କ ଠାରୁ। ରାଜ୍ୟ ସରକାରଙ୍କ ବିଭିନ୍ନ ଅଧିକାରୀମାନଙ୍କ ସହ ଆଲୋଚନା ଜାରି ରହିଛି, ପୁରୁଣା ପେନ୍ସନ୍ ଆମେ ନେଇକି ରହିବୁ ବୋଲି କହିଛନ୍ତି। ତ ଏଇଟା ଗୋଟେ ବଡ଼ ଅପଡ଼େଟ୍, ଯେଉଁ NPS ନେଇ ଯେଉଁ ଦାବି ଥିଲା, ଯେଉଁ ଆପଣଙ୍କର ଓଲ୍ଡ ପେନ୍ସନ୍ ଲାଗୁ କରିବା ପାଇଁ, ସେ ପାଇଁ ଗୋଟେ ବଡ଼ ଅପଡ଼େଟ୍ ଦେଇଛନ୍ତି ଆପଣଙ୍କର ଯିଏ ବିଜୟ ମଲ୍ଲ ସାର୍। ଜାଣିଥିବେ, NMOPS ଓଡ଼ିଶାର ସେ ଆପଣଙ୍କର ପ୍ରେସିଡେଣ୍ଟ ରହିଛନ୍ତି। ସିଏ ଆପଣଙ୍କର ବହୁତ ଚେଷ୍ଟା ଚଲାଇଛନ୍ତି ଯେଉଁ ଓଲ୍ଡ ପେନ୍ସନ୍ ଲାଗୁ କରିବା ପାଇଁ। ଜାଣିଥିବେ ତ, ତାଙ୍କ ଯୋଗୁଁ ଆପଣଙ୍କର ଯେଉଁ କଣ୍ଟ୍ରାକ୍ଚୁଆଲ ପଲିସି ଉଠିଲା ଏବଂ ଆପଣଙ୍କର ଛଅଟା ନ୍ୟାସନାଲ୍ ଇନକ୍ରିମେଣ୍ଟ ମଧ୍ୟ ପାଇଲେ, ସେଥିରେ ସମସ୍ତେ ବି ଆପଣଙ୍କର ଲାଭବାନ ହେଇଥିଲେ। କିନ୍ତୁ ପ୍ରାଥମିକ ଶିକ୍ଷକମାନେ କେବଳ ଲାଭବାନ ହେଇନଥିଲେ ଓ ଯେଉଁମାନେ ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ ରହିଛନ୍ତି, ସେମାନେ ମଧ୍ୟ ଲାଭବାନ ହେଇନଥିଲେ। ତାଙ୍କୁ ଛାଡ଼ିଦେଲେ ମ୍ୟାକ୍ସିମମ୍ ଆପଣଙ୍କର ଯେଉଁ ଏମ୍ପ୍ଲୟି, ସରକାରୀ ଏମ୍ପ୍ଲୟି ରହିଛନ୍ତି, ସେମାନେ ଲାଭବାନ ହେଇଥିଲେ। ତେଣୁ ତାଙ୍କ ଉଦ୍ୟମରେ ନିଶ୍ଚିତ ଭାବେ ଯେଉଁମାନେ ଆପଣଙ୍କର NPS ବର୍ଗର ଅଛନ୍ତି, ସେମାନେ ସୁନିଶ୍ଚିତ ଭାବେ ଓଲ୍ଡ ପେନ୍ସନ୍ ବର୍ଗର ଅନ୍ତର୍ଭୁକ୍ତ ହେବେ। ଯେଉଁ ବିଜୟ ମଲ୍ଲ ସାର୍ଙ୍କର ପ୍ରଚେଷ୍ଟାରେ ନିଶ୍ଚିତ ଭାବେ ଓଲ୍ଡ ପେନ୍ସନ୍ ମିଳିବ ବୋଲି ଆଶା ମଧ୍ୟ ରହିଛି। ତ ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାହେବ, ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।